ଦିନରେ ତାତି, ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ। ରାଜ୍ୟରେ ଦିନ ତାପମାତ୍ରା 40 ଡିଗ୍ରୀ ରହୁଥିବା ବେଳେ ରାତିରେ ମାଡ଼ି ଆସୁଛି କାଳବୈଶାଖୀ। ଉତ୍ତର ପଶ୍ଚିମ ଭାଗରୁ ପବନ ବହିବ। ତତଲା ପବନ ପ୍ରଭାବରେ ରାଜ୍ୟରେ ବଢ଼ିବ ତାତି। ଉପାନ୍ତର ଉପକୂଳ ସବୁଠି ଏଭଳି ସ୍ଥିତି ଅନୁଭୂତ ହେବା ସହିତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ବାକି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନରେ ତାତି ସହ ଅପରାହ୍ନରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିବ ବୋଲି ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ଆସନ୍ତା 1 ତାରିଖରୁ ରାଜ୍ୟରେ ବଢ଼ିବ ତାତି। 2ରୁ ପ୍ରବଳ ତାତି ଅନୁଭୂତ ହେବ। ଖାଲି ଆଭ୍ୟନ୍ତରୀଣ ନୁହେଁ, ପୁରା ରାଜ୍ୟରେ ତାତିର ପ୍ରଭାବ ରହିବ। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ବର୍ତ୍ତମାନ 1 ତାରିଖ ଯାଏ ରାଜ୍ୟରେ ସାମାନ୍ୟ କମିପାରେ ତାତି। ତଥାପି ଅନେକ ସ୍ଥାନରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ ବଢ଼ିବନି ତାତି। ପଞ୍ଜାବ ଓ ଉତ୍ତରାଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଓଡ଼ିଶାକୁ ବହିବ ସାମୁଦ୍ରିକ ପବନ। ଏଥିପାଇଁ ଉପକୂଳରେ ସାମାନ୍ୟ ତାତି କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରବିବାର ରାଜ୍ୟର 10 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଥିବା ବେଳେ ସମ୍ବଲପୁର ଓ ବୌଦ୍ଧରେ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ ହୋଇଥିଲା। ଝାରସୁଗୁଡ଼ାରେ 41.8 ଓ ବରଗଡ଼ରେ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଅନ୍ୟପଟେ ଆଜି କିଛି ଜିଲ୍ଲାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବା ନେଇ ଆଶଙ୍କା ରହିଛି। ସେହିପରି 30 ତାରିଖରେ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 31 ତାରିଖରେ 10 ଏବଂ 1 ତାରିଖରେ 6ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।